ହ୍ୟାଲୋ ପିଲାମାନେ, welcome back to my YouTube channel. So ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ, ମୁଁ ସିପୁନ। ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା ନା 10th କ୍ଲାସ୍ର ଯେଉଁ ଏକ୍ଜାମ୍ ହେବ, ଆନୁଆଲ୍ ଏକ୍ଜାମ୍, ତ ସେଇଥିପାଇଁ ଆଜି ଅବଜେକ୍ଟିଭର ଓଡ଼ିଆର 50ଟା ଇମ୍ପୋର୍ଟାଣ୍ଟ MCQ ଆଣିଛି ପିଲାମାନେ, ସିଲେକ୍ଟେଡ଼। ଓକେ, ତ TBW test paper ଏଇଟା ପ୍ରାକ୍ଟିସ୍ କର ପିଲାମାନେ, ସ୍କିପ୍ କରିବନି, ସବୁତକ ଦେଖିବ, ଇମ୍ପୋର୍ଟାଣ୍ଟ ଅଛି, ପରୀକ୍ଷାରେ ଏଇଭଳିଆ କୋଶ୍ଚିନ୍ ଆସିବ। ଓକେ, ଆଉ ଚ୍ୟାନେଲରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଓକେ, ତ ଚାଲ। ହଁ ପିଲାମାନେ, ଏଇ PDFଟା ଯେଉଁମାନେ ଫ୍ରିରେ ପାଇବାକୁ ଚାହୁଁଛନ୍ତି, ତଳେ ଡେସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଥିରେ ଯାଇ ଜଏନ୍ ହେଇଯିବେ, ଅଲରେଡ଼ି ଏରା ଫ୍ରିରେ ପାଇପାରିବେ। ଓକେ, ତ ଚାଲ, ସମୟ ନଷ୍ଟ ନକରି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, କେଉଁ ଭାଷା ମୃତପ୍ରାୟ ଅବସ୍ଥାରୁ ଉଠି ଏବେ ଇସ୍ରାଏଲର ରାଜଭାଷାରେ ପରିଣତ ହୋଇଛି? କେଉଁ ଭାଷା ନା ରାଇଟ୍ ଆନ୍ସର୍ ହେବ ହିବ୍ରୁ ଭାଷା। ଦେନ୍ ଦେଖିବା 2 ନମ୍ବର, ମହାତ୍ମା ଗାନ୍ଧୀ ମାତୃଭାଷାକୁ କେଉଁପରି ମୂଲ୍ୟବାନ ମାନେ କରୁଥିଲେ? ମାନେ ମହାତ୍ମା ଗାନ୍ଧୀ ମାତୃଭାଷାକୁ କେଉଁପରି ମୂଲ୍ୟବାନ ମାନେ ମନେ କରୁଥିଲେ, କେଉଁପରି? ନା ଆନ୍ସର୍ ହେବ ମାତୃସ୍ତନ୍ୟ ପରି। 3 ନମ୍ବର, ଆମ ଦେଶର ବା ଆମ ଦେଶରେ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ କାହିଁକି? କାହିଁକି ଅନ୍ଧ? କାହିଁକି ନା ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ। ଓକେ, ଦେନ୍ ଦେଖିବା 4 ନମ୍ବର, ପ୍ରବନ୍ଧରେ ଉଡ଼ି ଯାଇଥିବା ପକ୍ଷୀ ଦଳ ବୋଲି କାହାକୁ କୁହାଯାଇଛି? ପ୍ରବନ୍ଧରେ ଉଡ଼ି ଯାଉଥିବା ପକ୍ଷୀ ଦଳ, ତ ଏଠି କାହାକୁ କୁହାଯାଇଛି ପିଲାମାନେ, କାହାକୁ? ନା ରାଇଟ୍ ଆନ୍ସର୍ ହେବ ଶ୍ରୀରାମକୃଷ୍ଣଙ୍କୁ। 5 ନମ୍ବର, ମଣିଷଙ୍କୁ ସ୍ପର୍ଶ ମାତ୍ରକେ ବଦଳାଇ ଦେବାର ଶକ୍ତି କାହା ପାଖରେ ଥିଲା? କାହା ପାଖରେ ଥିଲା ନା ସବୁଗୁଡ଼ିକ, ମାନେ ବୁଦ୍ଧ, ଖ୍ରୀଷ୍ଟ, ରାମକୃଷ୍ଣ, ତିନି ଜଣଙ୍କ ପାଖରେ। ଓକେ, ଦେନ୍ ଦେଖ ପିଲାମାନେ 6 ନମ୍ବର, କେଉଁ ସ୍ଥାନରୁ ଦିନେ ସତୀ ସୀତାଙ୍କୁ ଠାବ କରିବା ପାଇଁ ମହାବୀର ହନୁମାନ ଏକା ଲମ୍ଫକେ ସମୁଦ୍ର ଲମ୍ଫି ଯାଇଥିଲେ, ସମୁଦ୍ର ଲଘି ପାରିଥିଲେ କେଉଁ ସ୍ଥାନରୁ? ନା ରାଇଟ୍ ଆନ୍ସର୍ ହେବ ଭାରତବର୍ଷର ଶେଷ ଭୂଖଣ୍ଡ। ଓକେ, ଦେନ୍ ଦେଖିବା 7 ନମ୍ବର ନା କିଏ ରାଧାନାଥ ଯୁଗର ଭିନ୍ନ ଭାବନା ଓ ଭିନ୍ନ ରୁଚିର କବି କିଏ? ନା ରାଇଟ୍ ଆନ୍ସର୍ ହେବ ନନ୍ଦକିଶୋର ବଳ। ଦେନ୍ ଦେଖିବା ପିଲାମାନେ 8 ନମ୍ବର, ପୁଣ୍ୟ ଜନ୍ମଭୂମି ଓ ପୁଣ୍ୟ ଜନ୍ମମାଟିକୁ ଉଦ୍ଧାର କରିବା ଦ୍ୱାରା ମାନଜୀବମାନେ ସରି ମାନଜୀବନ ସଫଳ ହୁଏ, ତ ଏହା କାହାର ଅଭିମତ? କାହାର ଏଟା ଅଭିମତ? ନା ଗୋପବନ୍ଧୁ ଦାସଙ୍କର। ଦେନ୍ ଦେଖିବା ପିଲାମାନେ 9 ନମ୍ବର, ପ୍ରଗତିବାଦୀ ଆଭିମୁଖ୍ୟକୁ ନେଇ କିଏ କବିତା ରଚନା କରିଥିଲେ? କିଏ କରିଥିଲେ? ନା ରାଇଟ୍ ଆନ୍ସର୍ ହେବ ଅନନ୍ତ ପଟ୍ଟନାୟକ। ଦେନ୍ ଦେଖିବା ପିଲାମାନେ 10 ନମ୍ବର, ଆରବ ସାଗରରୁ ଚିଲିକା କେଉଁ ସାରସ୍ୱତ ସାଧକଙ୍କ ଆତ୍ମଜୀବନୀ? କେଉଁ ସାରସ୍ୱତ? ନା ରାଇଟ୍ ଆନ୍ସର୍ ହେବ ହରେକୃଷ୍ଣ ମହାତାବ। 11 ନମ୍ବର, ସୀତାଙ୍କୁ ସ୍ୱାଗତ କରିବା ପାଇଁ ତମସା କ'ଣ ସିଞ୍ଚନ କରିଥିଲେ? ମାନେ ସୀତାଙ୍କୁ ସ୍ୱାଗତ କରିବା ପାଇଁ ତମସା କ'ଣ ଛିଞ୍ଚିଥିଲେ କ'ଣ? ନା ରାଇଟ୍ ଆନ୍ସର୍ ହେବ ସୁବାସିତ ନୀର। ଦେନ୍ ଦେଖିବା ପିଲାମାନେ 12 ନମ୍ବର, ଚିତ୍ତ ବିନୋଦନ ନିମନ୍ତେ ମାଟିମା ନଦୀ ସମୁଦ୍ରରେ କ'ଣ ଭରି ରଖିଛି? କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ହସ କଥା। 13 ନମ୍ବର, ଅରୁଣ କଷାୟ ବାସ, ତ ଏହି ଉକ୍ତିର ଅର୍ଥ କ'ଣ? ଅରୁଣ କଷାୟ ବାସ ଉକ୍ତିର ଅର୍ଥ ହେଉଛି ପିଲାମାନେ ନା ଲାଲ ରଙ୍ଗର ପାଟବସ୍ତ୍ର। ଦେନ୍ ଦେଖିବା 14 ନମ୍ବର, କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? କାହାକୁ କହିଛନ୍ତି? ନା ରାଇଟ୍ ଆନ୍ସର୍ ହେବ ତମସାଙ୍କୁ। 15 ନମ୍ବର, ନିର୍ବାସିତା ସୀତା କେଉଁଠାରେ ଅବସ୍ଥାନ କରୁଥିଲେ? କେଉଁଠାରେ କରୁଥିଲେ? ନା ରାଇଟ୍ ଆନ୍ସର୍ ହେବ ବାଲ୍ମୀକି ଆଶ୍ରମରେ। 16 ନମ୍ବର, କବିଙ୍କ ବର୍ଣ୍ଣନାରେ ମାଟିମା ବା ଭାରତ ମାତାର ପ୍ରାଣ କିପରି? ମାନେ କବିଙ୍କ ବର୍ଣ୍ଣନାରେ ମାଟିମା ଆଉ ଭାରତ ମାତାର ପ୍ରାଣ କିପରି? ନା ଆନ୍ସର୍ ହେବ ଫଳ ପୁଷ୍ପ ଭରା ବୃକ୍ଷ ପରି। ଦେନ୍ ଦେଖିବା 17 ନମ୍ବର, କବି ଦଡ଼ମଡ଼ି ଶବ୍ଦକୁ କେଉଁ ଅର୍ଥରେ ବ୍ୟବହାର କରିଛନ୍ତି? କବି ସେଇ ଅର୍ଥଟାକୁ କେଉଁ ଅର୍ଥରେ ବ୍ୟବହାର କରିଛନ୍ତି ଦଡ଼ମଡ଼ିଟାକୁ? ନା ରାଇଟ୍ ଆନ୍ସର୍ ହେବ ଦରମରାକୁ। 18 ନମ୍ବର, କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସମ୍ମାନିତ? କେଉଁ କବିତା ପୁସ୍ତକ ପାଇଁ? ନା ରାଇଟ୍ ଆନ୍ସର୍ ହେବ ପିଲାମାନେ ଅବାନ୍ତର। 19 ନମ୍ବର, କେଉଁଠାରେ ଚରଣ ଥାପି ଅମର ସଙ୍ଗୀତ ଗାନ କରିବାକୁ କବି ସର୍ବହରାମାନଙ୍କୁ ଆହ୍ୱାନ ଦେଇଛନ୍ତି? କେଉଁଠାରେ? ନା ରାଇଟ୍ ଆନ୍ସର୍ ହେବ ମରଣ ଦୁଆରେ। ଓକେ, 20 ନମ୍ବର, ମହାମାନବର ଶଙ୍ଖଧ୍ୱନିରେ ସର୍ବହରାର କ'ଣ ହେବ? ମାନେ ମହାମାନବର ଶଙ୍ଖଧ୍ୱନିରେ ସର୍ବହରାର କ'ଣ ହେବ? ନା ରାଇଟ୍ ଆନ୍ସର୍ ହେବ ଦୁଃଖର ଜ୍ୱାଳା ପ୍ରଶମିତ ହେବ। ଦେନ୍ ଦେଖିବା 21 ନମ୍ବର ପିଲାମାନେ, ବୁଦ୍ଧ ଓ ମହାବୀର ଜୈନ କେଉଁ ବୃକ୍ଷ ତଳେ ପରମ ଜ୍ଞାନ ପ୍ରାପ୍ତ କରିଥିଲେ ହୋଇଥିଲେ? କେଉଁ ବୃକ୍ଷ ତଳେ? ନା ରାଇଟ୍ ଆନ୍ସର୍ ହେବ ଅଶ୍ୱତ୍ଥ ବା ଓସ୍ତ ଗଛ ମୂଳେ। ଦେନ୍ ଦେଖିବା 22 ନମ୍ବର, ଛାଇରୁ ବାହାରି ପ୍ରଚଣ୍ଡ ଖରାରେ ନଟବର ବାବୁଙ୍କୁ ଚାରିଆଡ଼େ କିପରି ଦିଶୁଥିଲା? କିପରି ଦିଶୁଥିଲା? ନା ଜାଲୁଜାଲିଆ ଦେଖାଯାଉଥିଲା।
ଓକେ, 23 ନମ୍ବର, ମୋତେ ଯେତେ ମାଠିବୁ ମାଠ, ତ ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? କାହା ଉଦ୍ଦେଶ୍ୟରେ? ନା ନଟର ବାବୁଙ୍କ ସାନ ଝିଅ। 24 ନମ୍ବର, କେଉଁ ପୁସ୍ତକ ପାଇଁ ଗାଳ୍ପିକ ରବି ପଟ୍ଟନାୟକଙ୍କୁ ମରଣୋତ୍ତର ଶାରଳା ପୁରସ୍କାର ପ୍ରଦାନ କରାଯାଇଥିଲା? କେଉଁ ପୁସ୍ତକ ପାଇଁ? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ବନ୍ଧ୍ୟା ଗନ୍ଧାରୀ। ଓକେ, 25 ନମ୍ବରରେ ଦେଖିବା କ'ଣ ଦେଇଛି ନା ଉତ୍କଳରେ ବହୁ ମନ୍ଦିର ପ୍ରତିଷ୍ଠା ହୋଇଥିଲେ ମଧ୍ୟ କେଉଁ ଦେବତାଙ୍କ ଉପାସନା ପାଇଁ ଗୋଟିଏ ସୁଦ୍ଧା ମନ୍ଦିର ହୋଇନାହିଁ? କେଉଁ ଦେବତା? ନା ଆନ୍ସର୍ ହେବ ସୂର୍ଯ୍ୟ। ଦେନ୍ ଦେଖିବା 26 ନମ୍ବର, କାରିଗରୀ କୌଶଳରେ ରୂପର ଗରିମାରେ ଏଇ ମନ୍ଦିର ହେବ ସାରା ବିଶ୍ୱରେ ଅଦ୍ୱିତୀୟ। ତ ଏକାଙ୍କିକାରେ ଏହା କାହାର ଉକ୍ତି? ଏଇଟା କାହାର ଉକ୍ତି? ନା ନରସିଂହ ଦେବଙ୍କର ଉକ୍ତି। ଦେନ୍ ଦେଖିବା 27 ନମ୍ବର, ସୂର୍ଯ୍ୟଙ୍କୁ ପୂଜା କରି କିଏ ଦୁରାରୋଗ୍ୟ କୁଷ୍ଠ ବା କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ? କିଏ? ନା ଆନ୍ସର୍ ହେବ ପିଲାମାନେ କାର୍ତ୍ତିକେୟ। ଦେନ୍ ଦେଖିବା ପିଲାମାନେ 28 ନମ୍ବର, କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟୟିତ? କେଉଁ ପ୍ରସଙ୍ଗ? ନା ଆନ୍ସର୍ ହେବ ମନ୍ଦିରର ଦଧିନଉତି ବସିବା ପ୍ରସଙ୍ଗ। ଓକେ, ମାନେ କୋଣାର୍କ ଯେଉଁ ଚାପ୍ଟରଟା ଅଛି, ସେଥିରେ କେବଳ ଯେଉଁ କୋଣାର୍କର ଦଧିନଉତି ବସିବା ପ୍ରସଙ୍ଗ, ମାନେ ସେଇ ଟପିକ୍ରେ ହେଇଛି ଏଇ କୋଣାର୍କ ଚାପ୍ଟରଟା। ଓକେ, ମାନେ ତାର ଅଛି, ଆହୁରି ଅଛି। ଓକେ, 29 ନମ୍ବର କ'ଣ ଦେଇଛି ନା ନାଟ୍ୟକାର ଭଞ୍ଜକିଶୋରଙ୍କ କେଉଁ ନାଟକ ଓଡ଼ିଶାର ରଙ୍ଗମଞ୍ଚରେ ଚହଳ ପକାଇଥିଲା? କେଉଁ ନାଟକ? ନା ଆନ୍ସର୍ ହେବ ପିଲାମାନେ ଏଠି ମାଣିକ ଯୋଡ଼ି। ଓକେ, 30 ନମ୍ବର, ନିହାଣ ମୁନରେ ଓଡ଼ିଆ କାରିଗର ଯେମିତି ପଥର ଦେହର ଜୀବନ ଦେଇଛି, ମୁଁ ଆଖି ଫେରାଇ ପାରୁନି। ଓକେ, ତ ଏକାଙ୍କିକାରେ ଏହା କାହା ସଂଳାପର ସ୍ଥାନ ପାଇଛି? କାହାର? ନା ଆନ୍ସର୍ ହେବ ପିଲାମାନେ ଏଠି ଧରମାର। ଦେନ୍ ଦେଖିବା 31 ନମ୍ବର, ଯେଉଁ ରୂଢ଼ିରେ ପଦ ସଂହତିର ଉପମାବାଚକ ଶବ୍ଦ ବ୍ୟବହାର ଦେଖାଯାଏ ତ ତାହା କେଉଁ ପ୍ରକାର ରୂଢ଼ି? ଏଇଟା କେଉଁ ତା ସେଇଟା କେଉଁ ପ୍ରକାର ରୂଢ଼ି? ନା ତୁଳନାତ୍ମକ। 32 ନମ୍ବର, ରକ୍ତ ଚାଉଳ ଚୋବାଇବା, ତ ଏହାର ଅର୍ଥ କ'ଣ? ରକ୍ତ ଚାଉଳ ଚୋବାଇବାର ଅର୍ଥ ହେଉଛି ରାଗରେ ଜଳିଯିବା। ଦେନ୍ ଦେଖିବା ପିଲାମାନେ 33 ନମ୍ବର, ଘୋର ଶତ୍ରୁତା, ତ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଘୋର ଶତ୍ରୁତା ଅର୍ଥ ହେଉଛି ପିଲାମାନେ ନା ଅହିନକୁଳ ସମ୍ପର୍କ। ଦେନ୍ ଦେଖିବା 34 ନମ୍ବର, ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ତ ଅନେକ ଡ୍ୟାସ୍ ପରେ ପୁଲିସ ଅପରାଧୀମାନଙ୍କୁ ଗିରଫ କରିପାରିଲେ। ଅନେକ କ'ଣ? ଏଇଠି କ'ଣ ଲାଗିବ ପିଲାମାନେ? ନା ଛକା ପଞ୍ଚା। ଓକେ, 35 ନମ୍ବର, ଗ୍ରାମର ଲୋକେ ରାମକୁ ଡ୍ୟାସ୍ କରିଛନ୍ତି। ତ ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଦେଇଛି ବାକୁ ବାତ୍ୟା, ନାକେଦମ, ବିରାଡ଼ି ବୈଷ୍ଣବ, ଏକ ଘରକିଆ। ତ ଏଠି କ'ଣ ହେବ ପିଲାମାନେ? ଆନ୍ସର୍ ହେବ ଏକ ଘରକିଆ, ମାନେ ଗ୍ରାମର ଲୋକେ ରାମକୁ ଏକ ଘରକିଆ କରିଛନ୍ତି। ଓକେ, 36 ନମ୍ବର କ'ଣ ଦେଇଛି ନା ଧୁଆ ମୂଳା ଅଧୁଆ ମୂଳା ସମାନ, ତ ଏହାର ଅର୍ଥ କ'ଣ ହେବ? ଧୁଆ ମୂଳା ଓ ଅଧୁଆ ମୂଳାର ସମାନ, ଧୁଆ ମୂଳା ଅଧୁଆ ମୂଳା ସମାନ, ତ ଏହାର ଅର୍ଥ କ'ଣ? ତ ଏହାର ଅର୍ଥ ହେଉଛି ପିଲାମାନେ ଯେଉଁଠି ଭଲ ମନ୍ଦର ବିଚାର ନାହିଁ, ଯେଉଁଠି ଭଲ ମନ୍ଦର ବିଚାର ନାହିଁ। 37 ନମ୍ବର, ନିୟମ ମାନି ତଦନୁସାରେ କାମ କରିବା, ନିୟମ ମାନି ତା ଅନୁସାରେ ଆମେ କାମ କରିବା, ତ ଏହି ଅର୍ଥକୁ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ତ ଏଇ ଲୋକବାଣୀଟି ହେଉଛି ପିଲାମାନେ ଖଣ୍ଡାଧାରରେ ଚାଲିବା। ଓକେ, କ'ଣ ଦେଇଛି ତାପରେ 38 ନମ୍ବର, ଡ୍ୟାସ୍ କାଠି ଭାଙ୍ଗିଯିବ ପଛେ ନଇଁବ ନାହିଁ। ଏଠି ଦେଇଛି ଲୋକବାଣୀର ଶୂନ୍ୟସ୍ଥାନ ପୂରଣ କର। ବାଉଁଶ, କାଉଁରିଆ, ଛଣ, ପାଞ୍ଚଣ। ମାନେ କେଉଁ କାଠି ଭାଙ୍ଗିଯିବ ପଛେ ସେଟା ନଇଁବ ନାହିଁ, କେଉଁ କାଠି? ନା ଆନ୍ସର୍ ହେବ ପିଲାମାନେ କାଉଁରିଆ। 39 ନମ୍ବର, କୀଚକ ବାହୁ ବଳେ ବିରାଟ ରାଜା, କୀଚକ ବାହୁବଳେ ବିରାଟ ରାଜା ଲୋକବାଣୀର ଅର୍ଥ କ'ଣ? ତ ସେ ଲୋକବାଣୀର ଅର୍ଥ ହେଉଛି ପିଲାମାନେ ଅନ୍ୟର ସାହାଯ୍ୟରେ ବଡ଼ ହେବା। ଦେନ୍ ଦେଖିବା ପିଲାମାନେ 40 ନମ୍ବର, ଝିଣ୍ଟିକା ମାରି ବଣି ପୋଷିବା, ତ ଏହା କେଉଁ ପ୍ରକାର ରୂଢ଼ି? ଝିଣ୍ଟିକା ମାରି ବଣି ପୋଷିବା, ତାର ଅର୍ଥ ହେଉଛି ପିଲାମାନେ କ୍ରିୟାଯୁକ୍ତ। ଓକେ, ଦେନ୍ ଦେଖିବା ପିଲାମାନେ ଏଇ ଆର ରୂଢ଼ିଟା ହେଉଛି କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ ଦେଖିବା 41 ନମ୍ବର, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ତ ଏହା କେଉଁ ଛନ୍ଦରେ ଲିଖିତ? କେଉଁ ଛନ୍ଦ ପିଲାମାନେ ଏଇଟା? ନା ଆନ୍ସର୍ ହେବ ଗୁଜ୍ଜରୀ। ଦେନ୍ ଦେଖିବା 42 ନମ୍ବର, ନିମ୍ନୋକ୍ତ କେଉଁଟା ଉପମାବାଚକ ଶବ୍ଦ? ଅପସନ୍ ଅଛି ତୁଲ୍ୟ, ବୋଧେ, ଅବା, ସତେ। କେଉଁଟା ଉପମାବାଚକ? ନା ଆନ୍ସର୍ ହେବ ପିଲାମାନେ ତୁଲ୍ୟ। ଓକେ, ଦେନ୍ ଦେଖିବା ପିଲାମାନେ 43 ନମ୍ବର, ଏଥି ଅନନ୍ତରେ ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମୂଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ, ତ ଏହି ପଦଟି କେଉଁ ଛନ୍ଦରେ ରଚିତ? ଏହି ପଦଟା କେଉଁ ଛନ୍ଦରେ ପିଲାମାନେ ରଚିତ? ନା ଦାଣ୍ଡି। ଦେନ୍ ଦେଖିବା ପିଲାମାନେ 44 ନମ୍ବର, ଉତ୍ପ୍ରେକ୍ଷା ବାଚକ ଶବ୍ଦଟିକୁ ଚୟନ କର। ଉତ୍ପ୍ରେକ୍ଷା, ପରି, ଯେହ୍ନେ, ବା, ସଦୃଶ। କେଉଁଟା ଉତ୍ପ୍ରେକ୍ଷା ବାଚକ ଶବ୍ଦ ହେବ? ନା ଆନ୍ସର୍ ହେବ ପିଲାମାନେ ଏଠି ବା।
ଦେନ୍ ଦେଖିବା 45 ନମ୍ବର, କେଉଁ ଛନ୍ଦରେ ପ୍ରତି ପାଦର ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର ଉପରେ ଯତିପାଦ ହୁଏ? କେଉଁ ଛନ୍ଦରେ? ନା ଆନ୍ସର ହେବ ପିଲାମାନେ ବିଭାସ କେଦାର। ଓକେ, 46 ନମ୍ବର, ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି ନୀଳ ନୀଳ ନିରୁ ଅବା ଫୁଟି ବାହାରୁଛି। ତ ଉଦ୍ଧୃତିଟିରେ କେଉଁ ଅଳଙ୍କାର, ମାନେ ଏଠି କେଉଁ ଅଳଙ୍କାର ୟୁଜ୍ ହେଇଛି? କେଉଁ ଅଳଙ୍କାର? ନା ଆନ୍ସର ହେବ ଉତ୍ପ୍ରେକ୍ଷା। 47 ନମ୍ବର, ଆଶ୍ଚର୍ଯ୍ୟ ଏ ପୃଥିବୀର ଲୀଳା ଖେଳ। ଓକେ, ତ ଯେଉଁଠାରେ ଶାନ୍ତି ସେଇଠାରେ ଜ୍ୱାଳା। ତ ଏହା କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦ? ନା ଆନ୍ସର ହେବ ବିଭାସ କେଦାର। 48 ନମ୍ବର, ବଙ୍ଗଳାଶ୍ରୀ ବୃତ୍ତରେ ରଚିତ କବିତାରେ ଗୋଟିଏ ପାଦରେ ବା ଗୋଟିଏ ପଦରେ କେତୋଟି ପଦ ଥାଏ? କେତୋଟି? ନା ଆନ୍ସର ହେବ ପିଲାମାନେ ଏଠି ଦୁଇଟି। 49 ନମ୍ବର, ପ୍ରସିଦ୍ଧ ଦାଣ୍ଡି ବୃତ୍ତରେ ଲିଖିତ ବଳରାମ ଦାସଙ୍କ ମହାନ ଗ୍ରନ୍ଥର ନାମ କ'ଣ? ନା ଆନ୍ସର ଏଠି ହେବ ପିଲାମାନେ ଜଗମୋହନ ରାମାୟଣ। ଲାଷ୍ଟ MCQ ଦେଖିବା 50 ନମ୍ବର, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର। ଓକେ, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦେ ଜଳଦ ଜଳେ ଅବିଳ ଉଦର। ତ ଏହି ପଦରେ କେଉଁ ଅଳଙ୍କାର ଦୃଶ୍ୟମାନ ହୁଏ? କେଉଁ ଅଳଙ୍କାର ଏଠି? ନା ଆନ୍ସର ହେବ ରୂପକ ଅଳଙ୍କାର। ଓକେ, ତ ପିଲାମାନେ, 50ଟା ପୁରା ସିଲେକ୍ଟେଡ଼ MCQ ଆଜି ଆମେ ଡିସ୍କସନ୍ କରିଦେଲେ। ଯେଉଁଟା ବି ଡାଉଟ୍ ରହିଲା, ତୁମେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଆଉ ପ୍ଲିଜ୍ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଲାଇଭ୍ କ୍ଲାସ୍ ହେବ ଆଗକୁ। ଓକେ, ଲାଇଭ୍ କ୍ଲାସ୍ ହେବ, ସିଲେକ୍ଟେଡ଼ ଆସିବ, ଟପ୍ ସିଲେକ୍ଟେଡ଼ MCQ। Okay, Telegram ଚ୍ୟାନେଲରେ ଜଏନ୍ ହୁଅ, ଅପଡ଼େଟ୍ ଦେଉଛି, ଜାଣିପାରିବେ। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।